ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସକାଳର ପୁରା ହୃଦୟ ଭରା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। କାଲି ତ ଆପଣମାନେ ଦେଖିଥିଲେ, ଆମର କାମ ସେଠି ଚାଲିଥିଲା, ଇଟା ଯୋଡ଼ି ହେଇଥିଲା। ଆଉ କାଲି ପ୍ରବଳ ବର୍ଷା ଛେଚିଛି। ଝାଡ଼ିଆ, ସତ ନା ମିଛ କହ?
ବହୁତ ଜୋର ଛେଚିଛି, ବହୁତ ହଇରାଣ ହେଇছে। ରାତି 7ଟା ହେଇଗଲା ଘରେ ପହଞ୍ଚି।
ରାତି 7 ହେଇଗଲା। ତେଣୁ ଆଜି ଯିବା, ଆମେ ଦେଖିବା ଆଜି ଆମେ ଯେଉଁ କାମ କାଲି କରି ଆସିଥିଲେ, ତ ଆଜି ସେ ବର୍ଷାରେ କ'ଣ ହେଇଛି କ'ଣ ନାହିଁ ନିହାତି ଆପଣମାନଙ୍କୁ ଦେଖିବା। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ନିହାତି କରନ୍ତୁ।
ତ ଠିକ୍ ଅଛି, ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଟିମ୍ର ଗୋଟେ ସୁପର ଡୁପର ହିଟ୍ ସିଙ୍ଗର ଅଛନ୍ତି ମୋ ପଛରେ ଯିଏ ବସିଛି, ଦେଖିପାରୁଥିବେ ପୁରା ସିଧାସଳଖ। ସେ ଗୋଟେ ଇଣ୍ଟ୍ରୋ ପେକ୍ ଆପଣଙ୍କୁ ଦେବେ। ବର୍ତ୍ତମାନ ତାର ଇଣ୍ଟ୍ରୋଟା ଦେଖିନିଅନ୍ତୁ, ତାପରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଠିକ୍ ଅଛି, ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ରାସ୍ତାରେ ଆମେ ଠିଆ ହେଇକି ଷ୍ଟାର୍ଟ କରୁଛୁ ଭିଡ଼ିଓ। ତ ପୁରା ଡାଇରେକ୍ଟ ଆମେ ସ୍ପଟ୍ ଉପରକୁ ଯାଇକି ଦେଖେଇବା ଆପଣମାନଙ୍କୁ, ତ କ'ଣ ହେଉଛି କ'ଣ ନାହିଁ।
ଦୁଃଖୀ ମଣିଷର ଇଜ୍ଜତ କେତେ, ମହତ କେତେ, ହାୟ ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଳ କେତେ।
ଆପଣମାନେ ଦେଖୁଥିଲେ ଆମର ଝାଡ଼ିଆର ଇଣ୍ଟରେଷ୍ଟିଂ ଇଣ୍ଟ୍ରୋ। ଠିକ୍ ଅଛି, ଇଣ୍ଟ୍ରୋଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ କାମ ସାଇଡ଼୍ ଉପରେ ପହଞ୍ଚିବା ଆଉ କ'ଣ କ'ଣ କାମ କରିବା ଦେଖେଇବା। ଆଉ କାଲି କ'ଣ ହେଇଯାଇଛି କାମ, ତ ସେଟା ତ ନିହାତି ମୁଁ ଦେଖେଇବି। ତ ମନ ଟିକେ ଦୁଃଖ ଲାଗିବ, କାଲି କ'ଣ କାମ ଆମେ କରିଥିଲୁ ତ ପୁରା ଖରାପ ହେଇଛି ନା ଭଲ ହେଇଛି।
ବଡ଼ ଗାଡ଼ି ଯାଉଛି ପଳେଇବ।
ଠିକ୍ ଅଛି, ଆଉ ବେଶୀ ଲେଟ୍ କରିବାନି ଜମା ବି, ତ ଯାଇକି ଆମେ ଡାଇରେକ୍ଟଲି ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ସିଧାସଳଖ ଆସି ପୁରା କାମ ସାଇଡ଼୍ ଉପରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଛନ୍ତି କି ଅବସ୍ଥା ହେଇଛି କାଲି।
ଆଉ
ସମସ୍ତଙ୍କ ମନ ଆକ୍ଚୁଆଲି ଦୁଃଖ। ଜାଡ଼ିଆ ପଟଇ ମନ ଦୁଃଖ ଅଛି କି?
କଢ଼ା ଉପରେ ନାଗି ମନ ଟିକେ ଦୁଃଖ ଆଉ।
କ'ଣ ପାଇଁ ଦୁଃଖ ଅଛି?
ପାଗ ଟିକେ ଖରାପ ହେଲା ଆଉ ଗୋଟେ ଗରିବ ଲୋକର ଟିକେ ଏତିକି ମସଲା କାଲି ଟିକେ ରହିଗଲା।
କାଲି କିନ୍ତୁ ଆକ୍ଚୁଆଲି ଦେଖ, ଆମର ତ ଟାର୍ଗେଟ୍ ଥିଲା ସାରିଦେବା ପାଇଁ, କିନ୍ତୁ ରାତି 7ଟା, 7:30, 8ଟା ହେଇଗଲା।
କାଲି ହଁ,
ଆମକୁ ଦୋଷିନେ ସିନା ଆମେ ଯାହା କରିବା।
ସେଇ କଥା ଆଉ।
ଦେଖିପାରୁଛନ୍ତି ସିଧାସଳଖ ମସଲା କାଲି ଆମର ଏତିକି ବେଶୀ ହେଇଯାଇଥିଲା, ତାକୁ ଆମର ନାରାୟଣ ବାବୁ ପୁରା
କାଲି ଆମେ ବହୁତ ଚେଷ୍ଟା କରିଥିଲୁ ସାରିବା ପାଇଁ, ବହୁତ ବହୁତ ମାନେ ଏତେ ମାତ୍ରାର କହିହେବନି। ଛୁଆମାନେ କାଲି ଟିକିଏ ବି ବସିବା ପାଇଁ ଇଏ ପାଇନାହାନ୍ତି, ରେଷ୍ଟ ପାଇନାହାନ୍ତି। ବହୁତ ପରିଶ୍ରମ କରିଛନ୍ତି କାଲି ଛୁଆମାନେ, ତଥାପି ହେଲାନି।
ତଥାପି ଆମେ ପାରିଲେନି। ବର୍ଷା ହେଲେ ତ କିଛି କରିହେବନି ନା।
ଆଉ ଦୈବ ଦୁର୍ଘଟଣା, ବର୍ଷା ହେଇଗଲା ଆଉ।
ତାପରେ ରାତି ହେଇନଥିଲେ କିଛି ଅସୁବିଧା ନଥାନ୍ତା, ରାତି ହେଇଗଲା ଆଉ କିଛି ଦୁଶିଲାନି ଆମକୁ।
ହଁ, ଆଉ ଆମ ହାତରେ ବି ଟାଇମ୍ ସର୍ଟ ଥିଲା ଆଉ ଲାଇଟ୍ ସର୍ଟ ହେଇଗଲା। କ'ଣ କରିବା, ବାଧ୍ୟ ହେଇକି ଟିକେ ଦୁଃଖ ଲାଗୁଛି, ଏଇ ମସଲା ଟିକେ ରହିଗଲା ଆଉ।
ଦେଖିପାରୁଛନ୍ତି ସିଧାସଳଖ ମୁଁ ଦେଖାଉଛି, ମସଲା କାଲି ଆମର ରହିଯାଇଥିଲା, ସେ ମସଲାକୁ ବର୍ତ୍ତମାନ ନାରାୟଣ ପୁରା ଫ୍ରେଶ୍ କରୁଛି। ସେପଟେ ପୁଷ୍ପରାଜ ଆମର ଠିଆ ହେଇଛି ପେଟ କାଢ଼ିକି, ଦେଖିପାରୁଛନ୍ତି। ତା ଦାନ୍ତ ଆକ୍ଚୁଆଲି ନାହିଁ, ଦାନ୍ତ ଦେଖି। ସେ ପିଲାଟା ଭଲ ପିଲାଟା ଆକ୍ଚୁଆଲି। ସେ ଆସିନା ଆମେ କାମ କରତେ ଆସିନା ମାନେ ସେ ଆସିକି ଠିଆ ହୁଏ ନା। ଟିକେ ହାଇ କରିଦେ ସାଙ୍ଗମାନଙ୍କୁ, ହାଇ କରିଦେ, ମୁଁ କରିଦେ ଟିକେ। ଠିକ୍ ଅଛି, ଆମର ଯାହା ତ ହବାର ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ତାକୁ ଆମେ କରିଦେବୁ ଠିକ୍ ମିକ୍ସ କରିକି ତାକୁ ସିମେଣ୍ଟ ଦେଇକି ପୁଣି କରିଦେବା ନା କି ସେ ଝାଡ଼ିଆ
କରିଦେବା ଆଉ କ'ଣ କରିବା, ବର୍ଷା ତ ହେଲା ଆଉ।
ସେ ତ କହିଲେ। ଆଉ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ଉପରେ ଦେଖିବା, ଉପରକୁ ଯିବା, ଆଉ ଉପରେ ଦେଖିବା କ'ଣ ହେଇଛି କ'ଣ ନାହିଁ।
କ'ଣ ହେଇଛି ନାହିଁ ଦେଖିବା।
ଆମେ ଢାଙ୍କି ଢୁଙ୍କା ଦେଇ ଯାଇଥିଲେ, ରାତି ହେଇଗଲା, ସେମାନେ ଢାଙ୍କି ଦେଇଥିଲେ। ଦେଖିପାରୁଛନ୍ତି ସିଧାସଳଖ ଆମର ଜଣାପଡ଼ୁଛି ଏଇ ପାଖଟା ଆଗଟା ଆଉ ବାକି ରହିଯାଇଥିଲା ଆମର ନା,
ଆଉ ଗୋଟା ଥିଲା ଆଉ 5 ଇଞ୍ଚ ମଝିଟା ଥିଲା।
ରାତି ହେଇଗଲା, ନହେଲେ ଆଉ ତ ସବୁ କିଛି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ସିଧାସଳଖ। ଫାଇନାଲି ମୁଁ ବର୍ତ୍ତମାନ ଉପରକୁ ପୁରା ଉଠି ଆସିଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ। ତ କାଲି ଯେଉଁ ବର୍ଷା ହେଇଥିଲା, ଏଇଟା ପୁରା ଉପରେ ବିଶେଷ ସେମିତି କିଛି ହେଇନାହିଁ, ଖାଲି ସ୍ପଟ୍ ହେଇଯାଇଛି। ତ କାଲି ଆମେ ଫାଇନାଲି ଏତିକି ଆମେ ଯୋଡ଼ି ଦେଇଥିଲୁ। ତ ଏଇଠୁ ଆମେ ଏଠୁ ପୁରା ଏତେ ପର୍ଯ୍ୟନ୍ତ କାମ ସାରି ଦେଇଥିଲୁ। ଏଇଟା ଲାଷ୍ଟରେ କାମ କଲୁ, ତ ଢାଙ୍କି ଦେଇ ଯାଇଥିଲୁ। ତଥାପି ଯେଉଁ ବର୍ଷା ଯେଉଁ ରେଟ୍ରେ ହେଲା, ତ ଦେଖିପାରୁଛନ୍ତି ଫାଇନାଲି ପୁରା ଧୋଇ ଯାଇଛି। କିଛି ସେମିତି ବିଶେଷ କିଛି ହେଇନାହିଁ, ତ ଖାଲି ଏମିତି ଧୋଇ ଯାଇଛି ଆଉ ସ୍ପଟ୍ ହେଇଯାଇଛି ଉପରେ। ଠିକ୍ ଅଛି, ବର୍ତ୍ତମାନ ଯାହା ବି ହେଇଯାଇଛି ହେଇଯାଇଛି, ଆଉ ତାକୁ ତ କିଛି କରିହେବନି। ବର୍ତ୍ତମାନ ଆମେ ଆଜି କ'ଣ କରିବା ଚାଲନ୍ତୁ ଦେଖିବା। ଆଜିର କାମ ଦେଖିପାରୁଛନ୍ତି ଏଇଟା ଆଉ ଆମର ଆଜି ବାକି ରହିଯାଇଛି। ଆଉ ଏଇଟା କାଲି ଆକ୍ଚୁଆଲି ସରିଯାଇଥାନ୍ତା ନୁହେଁ ଝାଡ଼ିଆ?
ସରିଯାଇଥାନ୍ତା, ବର୍ଷା ହେଲା ଆଉ କାମ ଆମେ କରିପାରିଲୁନି।
ଆଉ ଛାଡ଼, କାଲି ଯାହା ହେଇଛି ହେଇଛି, ସେ କଥା ବାଦ କର। ତ ଆଜି ଆଉ କ'ଣ କରିବା ସେଇଟା ଆମେ ଭାବିବା। ଆଜି ତ ଦେଖିପାରିଲେ, ମୁଁ ଦେଖିଦେଲି ସାଙ୍ଗମାନଙ୍କୁ, ଏପଟ କାନ୍ଥ ଆଉ ସେପଟ କାନ୍ଥ ଯୋଡ଼ିବା। ଆଉ କେମିତି ଯୋଡ଼ିବା, କେମିତି କ'ଣ କରିବା, ଆମ ଝାଡ଼ିଆ ମିସ୍ତ୍ରୀ ଯୋଡ଼ିବେ, ତ ମୁଁ ଡାଇରେକ୍ଟ ଦେଖେଇବି। ଆଉ
ଆପଣମାନେ ଦେଖିବେ ଆଉ।
ଆମେ ଏଠି କାମ କରୁଛେ ହେଲା କି, ତ କାମ ସବୁଦିନ ଏଠି କରୁଛେ। ତ ଆମର ଏଠି ଆସେ ଗୋଟେ ଛୁଆଟା, ତା ନାଁ ହେଲା ସାଇ। ତ ତା ମୁହଁରୁ ଟିକେ କିଛି ଶୁଣିବା ଜାଣିଲେ, ସେ ବହୁତ ବଢ଼ିଆ ଛୁଆଟା। ଦେଖନ୍ତୁ ଆଉ ତା କତିରୁ କିଛି ଶୁଣନ୍ତୁ। ସାଇ କହିବୁ ହେଲା। ଆଉ ସାଇ, ତମ ଦାନ୍ତ କାହିଁକି ନାହିଁ?
ଗୋଟେ ମୂଷା ନା, ଗୋଟେ ପଡ଼ିକି ଭାଙ୍ଗି ଯାଇଥିଲା, ଆଉ ଗୋଟେ ଛାଟା ହେଲା।
ଛାଟା ହେଲା, କେହି ନ ଛାଟିଲ?
ଜେସିବି ଆଣିକି?
ନେ।
ଆଉ?
ଡାକ୍ତର ପାଖକୁ ନେଇକି ଛାଟା ହେଲା।
ଡାକ୍ତର ପାଖକୁ। କାନ୍ଦିଲନି ତମେ?
ଛାଟିଲା ବେଳେ କେମିତି ଲାଗିଲା?
ବହୁତ ନିରୀହ ଭଳିଆ ଦୃଷ୍ଟି ଦେଖନ୍ତୁ, ପୁରା ପୁରା ଶାନ୍ତ ଶିଷ୍ଟ ଛୁଆଟା ଜଣା ପଡ଼ୁଛି, ଦେଖିପାରୁଛନ୍ତି ତା ଗେଟଅପ୍ରୁ, କିନ୍ତୁ ଭିତରେ ସେ ବହୁତ ରାଖିଡ଼ିଆ, ଦେଖିପାରୁଛନ୍ତି। ଦାନ୍ତ ଦେଖି, ଦାନ୍ତ, ଏ ହେ, ଦାନ୍ତ ନାହିଁ, ପୋକା ଦାନ୍ତ ବୁଡ଼ି ଜଣା ପଡ଼ୁଛି ଶାନ୍ତ ଶିଷ୍ଟ ଭଳିଆ ନା, କିନ୍ତୁ ଭିତରେ ବହୁତ ଇଏ, ରାଗି ଯାଉଥିବ ଆମ ଉପରେ।
ମୋ ପାଇଁ ଗୋଟେ ଲାଇକ୍ ଦିଅ।
ଲାଇକ୍ ଦିଅ, ତା ପାଇଁ ଗୋଟେ ନିହାତି ଗୋଟେ ଲାଇକ୍ ଦେଇଦେବ ହେଲା। ତା କଟିନୁ ପାଇଁ ଟିକେ ଲାଇକ୍ ଦେଇଦେବ।
ଆଇଲା।
ସେଣ୍ଟର ଜାଗାରେ ହାତ ମାରୁଛନ୍ତି।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର କାମ ପୁରା ରଗଡ଼ ସେ ଚାଲିଛି, ଦେଖିପାରୁଥିବେ। ସିଧାସଳଖ ମୁଁ ଦେଖୁଛି ଆଜି ଆମର ଆଉ ଜଣେ ନୂଆ ମିସ୍ତ୍ରୀ ଆସିଛି, ତ ସିଏ କାମ କରୁଛି। ନାରାୟଣ, ନାରାୟଣ।
ନାରାୟଣ ସମସ୍ତଙ୍କୁ କରୁଛନ୍ତି ହଇରାଣ।
ତ ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖାଉଛି ଇଟା ଯୋଡ଼ି ଆମର ଚାଲିଛି ଆଉ କେଭଳିଆ ପ୍ରସ୍ତୁତ। ଯେହେତୁ ନୂଆ ମିସ୍ତ୍ରୀ ଆଜି ଆସିଛି, ମାନେ ସେ କେରକମ ଇଟା ଜୁଳୁଛି, ଆମେ ଯାଇକି ଡାଇରେକ୍ଟ ଉପରେ ଦେଖିବା। ଆଉ ଇଏ ଆମର ତଳେ ଆମର ତ କଟ ଭାଇ ଜାଣିଥିବେ, ଆଗରୁ ସେ ପରିଚିତ। ସେ ବର୍ତ୍ତମାନ ଇଟା ଛାଟିବାରେ ପୁରା ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଆଉ ଉପରେ ଦୁଇ ଜଣ ଆଦମୀ ଅଛନ୍ତି। ନାରାୟଣ ପୁରା ଶହେ ଶହେରେ ଖେଳ କରୁଛି, ଦେଖିପାରୁଥିବେ, ଚପାକ ଚପାକ ଧନୁଛି ସିଏ। ଆଉ ଇଏ ବିଚରା ଏଠି ଠିଆ ହେଇ ଚାହୁଁଛି ତଳକୁ, ତାକୁ ଦଉନାହାନ୍ତି କେହି। ଏ ଦଉନ କେନା ତାକୁ? ଏ କଟ ଦେ ତାକୁ ଦିଟା ସିଝା ବୁଟ। ମାନେ ସିଧାସଳଖ ଦେଖିପାରୁଥିବେ, ଆମେ ପୁରା ଉପରକୁ ମୁଁ ପଳେଇ ଆସିଛି। ଆଉ ଆମର ନୂଆ ମିସ୍ତ୍ରୀ ନାରାୟଣ, ନାରାୟଣ ଆଜ୍ଞା ବହୁତ ଭଦ୍ରାମି। ଏଇ କଟାଇ ବହୁତ ଭଦ୍ରାମି ସହକାରେ ସେ କଥାବାର୍ତ୍ତା କରୁଛୁ ନେ। ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖୁଛି ଆମର ତଳେ ପୁରା ମସଲା ଭଲସେ ପୁରା ମେଲି ଦିଆହେଇଛି। ତାପରେ ଇଟା ଆମେ ବସେଇବା, କିଭଳିଆ ବସୁଛି ଆମେ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଛନ୍ତି ସିଧାସଳଖ ଆମର ନାରାୟଣ ନୂଆ, ଯିଏ ନୂଆ ମିସ୍ତ୍ରୀ, ସିଏ ଆସିକି ବର୍ତ୍ତମାନ ଦେଖିପାରୁଛନ୍ତି କ'ଣ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ମସଲା ତ ମେଲା ସରିଯାଇଛି, ବର୍ତ୍ତମାନ ଇଟା ବସାଣିଆ ଚାଲିଛି। ଦାସ ନାରାୟଣ, ସରି, ସେଠି କାହିଁକି ତୁ ତିନି ପା ବସେଇଲୁ? ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ମୁଁ ଦେଖୁଛି ତିନି ପା ପୁରା ପାଖରେ ତିନି ପା ବସେଇଲା, ତାର ବି ସେପଟେ ତିନି। ସିଏ ପୁରା ଶାନ୍ତଶିଷ୍ଟ ମିସ୍ତ୍ରୀ ଭଳିଆ ଠିଆ ହେଇଛି, ଦେଖିପାରୁଛନ୍ତି। ଟିକେ ବି ହଲୁନି, ବା ଷ୍ଟାଚୁ ହେଇଯାଇଛି ନାଇଁ ସାର୍। ପାଖରେ ଆମର ତିନି ପା ବସାଇଲା ପରେ ପୁରା ତାପରେ ପରେ ପୁରା ଗୁଟିକା ବସା ଚାଲିଛି, ଦେଖିପାରୁଥିବେ। ଆଚ୍ଛା, ତାପରେ କ'ଣ ବସେଇଲ? ଗୁଟିକା। ତାପରେ ବସେଇଦେଲ ପୁରା ଏମଥାରେ ସେମଥା ପୁରା ବସେଇଦେଲ ସୂତାରେ। ଦେଖିପାରୁଥିବେ ଡାଇରେକ୍ଟ ପୁରା ଏମଥାରେ ସେମଥା ପୁରା ସୂତାରେ ବସେଇ ଦିଆହେଇଛି। ଦେଖିପାରୁଥିବେ ଏଇଭଳିଆ ପୁରା ପ୍ରୋସେସ୍ରେ ସୂତା ଖାଞ୍ଚି ଦେଇଛନ୍ତି ଦୁଇ ପଟର ଦୁଇ ସାଇଡ଼୍ର। ତାପରେ ଇଟା ପୁରା ସମାନ ପରିମାଣରେ ବସେଇ ଦିଆହେଇଛି, ଦେଖିପାରୁଥିବେ। ତା ଉପରେ ପୁଣି ମସଲା ଢାଳି ଦିଆଯିବ, ତାପରେ ପାଣି କ୍ୟୁରିଂ କରି ଜଏଣ୍ଟ ମାରାଯିବ। ତାପରେ ପୁରା ମସଲା ଢାଳି ଦିଆହେଲା, ବର୍ତ୍ତମାନ ପାଣି କ୍ୟୁରିଂ କରୁଛି ଆମ ନାରାୟଣ ବାବୁ। ତାପରେ ପୁରା ଭଲ ଭାବେ ସେ ଜଏଣ୍ଟ ମାରିବ, ଦେଖିପାରୁଥିବେ। ମୁଁ ପାଖକୁ ଯାଇ ଦେଖାଉଛି।
ଫାଇନାଲି ସାଙ୍ଗମାନେ ଦେଖୁଥିଲେ ଆପଣମାନେ, ଆମେ ଇଟା ଯୋଡ଼ୁଥିଲେ। ଆଉ ବର୍ଷା ତ କେ ରେଟ୍ ରହିଛି ଆପଣମାନେ କାଲି ଜାଣିଛନ୍ତି। ଆଉ ଇଟା ଆମର କିଛି ସର୍ଟ ପଡ଼ିଲା, ସେଥିପାଇଁ ଇଟା ଆମକୁ କାଦ ହେଇଯାଇଥିଲା, ତ ଇଟା ଆମକୁ ସଫା କରତେ ପଡ଼ିଲା। ଆମେ ସଫା କରୁଛୁ ଇଟା। ଆଉ
ଏପଟେ ଦେଖିପାରୁଥିବେ କଟ ଭାଇ ପୁରା ଚେୟାର ଉପରେ ବସିକି ଛଡ଼ଉଛି ନାଇଁ ନା, ଚେୟାର ଗୋଟେ କରିଦେଇଛି, ଏଇଟା ଆସିଛି ପୁରା ଭିଆଇପି ଭଳିଆ ବସିଛି ଆଉ ଇଟା ସଫା କରୁଛି ଆଉ ଦେଖିପାରୁଥିବେ।
ବସିବା ପାଇଁ ଆମର ସେତେ କିଛି ଇଏ ନାହିଁ। ମୁଁ ଚାହୁଁଛି କାମଟା ଆମର କେମିତି ପୁରା ପରିଷ୍କାର ଭାବରେ ହଉ, କେହି କେମିତି କିଛି ଯେମିତି ଆମ କାମକୁ ମାନେ ଇଏ ନ କରନ୍ତୁ, ହେଲା। ସମସ୍ତେ ଦେଖି କର କୁହନ୍ତୁ ଯେ ହଁ, କାମଟା କାମ ଭଳିଆ କରୁଛନ୍ତି, ବରଂ ଟିକେ 5 ମିନିଟ୍ ଆମର ଲେଟ୍ ହଉ, ସେଥିପାଇଁ ଆମର ଦୁଃଖ ନାହିଁ। ମାଟିର ଇଟା ପୋତି ଯାଇଥିଲା, ତେଣୁ ଏହାକୁ ପରିଷ୍କାର କରିକି ଆମେ କାମ କଲେ କାମଟା ଟିକେ ମଜବୁତ ହେବ, ଆଉ ସେତେ ଫାଟାଫୁଟି କିଛି ହେବନି। ସେ ମାଉସୀ ବି ଟିକେ ଇଏ ହେଇଯିବେ, କାଦ ଫାଦ ହେଲେ ସେ କହୁଛନ୍ତି ଫାଟିବ। ତେଣୁ ଆମେ କାହିଁକି ଲୋକଙ୍କର ଖରାପ କରିବା? ବରଂ 5 ମିନିଟ୍ ଲେଟ୍ ହଉ, ଆମେ ଟିକେ ପରିଷ୍କାର ପରିଚ୍ଛନ୍ନ ଭାବରେ ପୁରା ସୁନ୍ଦର ସହକାରେ କରିବୁ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ଏଇ ମାଟି ହଉ କି ଯାହା ହଉ, ପୁରା ସବୁ ସଫା କରିକି କାମଟାକୁ ଆମେ ପରିଷ୍କାର କରିକି ଫାଇନାଲ୍।